ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଏଥିପାଇଁ ଚିଲିକା ମୁହାଣରୁ ଏକ କୋଷ୍ଟାଲ ଟ୍ରେକିଂ ଦଳ ଧଳାବାଲି ପର୍ଯ୍ୟନ୍ତ ବାହାରିଛନ୍ତି। ପୂର୍ବତନ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ 30 କିଲୋମିଟରରୁ ଅଧିକ ଉପକୂଳ ଅଞ୍ଚଳ ଅତିକ୍ରମ କରିବେ। ଏମାନେ ମୁଖ୍ୟତଃ ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ବାର୍ତ୍ତା ଦେବେ। ଏ ଟିମ୍ରେ 6 ଜଣ ମହିଳା ଏବଂ 6 ଜଣ ଶିଶୁ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ଯାତ୍ରାର ଏବଂ ଟିମ୍ରେ କିଏ କିଏ ଏସବୁ ସାମିଲ ଅଛନ୍ତି?
ସଂଗ୍ରାମ, ଦେଖନ୍ତୁ, କହିପାରିବା ଯେହେତୁ କୋଷ୍ଟାଲ ଟ୍ରେକ୍ କାର୍ଯ୍ୟକ୍ରମ ରହିଛି, ଯାହାକି ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡ଼ଭେଞ୍ଚରିସ୍ ତା ସହିତ ପୁରୀ ବେୟାରଫୁଟ୍ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟ ମୋଟାମୋଟି ପୁରୀ ବେଳାଭୂମି ଠାରୁ ଆରମ୍ଭ କରି ଚିଲିକା ପର୍ଯ୍ୟନ୍ତ ପ୍ରାୟତଃ 30 କିଲୋମିଟର ବ୍ୟାପୀ ଏମାନଙ୍କର ପଦଯାତ୍ରା ରହିବ ଏବଂ ଯେଉଁ ଯାହା ସୋସିଆଲ ମେସେଜ ରହିଛି ଯେ ବାଧ୍ୟ ହୋଇ ସେମାନେ ଯେଉଁ ପରିବେଶକୁ ନେଇକି ତାଙ୍କର ସୋସିଆଲ ମେସେଜ ହେଇଛି ଏବଂ ଟର୍ଟଲ ସେଭ୍ ଟର୍ଟଲ ରହିଛି। ମୋ ସହିତ ଅଛନ୍ତି ଆଇପିଏସ୍ ସଞ୍ଜୀବ ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଏବଂ ଆଜିର ବାର୍ତ୍ତା କ'ଣ ରହିବ ଏବଂ କେତେ କିଲୋମିଟର ବ୍ୟାପୀ ଆପଣ ଏଇ ଯେଉଁ କୋଷ୍ଟାଲ ଟ୍ରେକ୍ ରହିବ ଆପଣ?
ନା, ଆମର ଏଇଟା ପୁରୀରୁ ଚିଲିକା କୋଷ୍ଟାଲ ଟ୍ରେକିଂ। ଏଇଟା ଆମର ଏଇଟା ସିକ୍ସ ଏଡ଼ିସନ୍, 6 ଥର ପାଇଁ ଆମେ କରୁଛୁ। ଏଥିରେ ଆମର 50ରୁ ଅଧିକ ପାର୍ଟିସିପାଣ୍ଟ ରହିଛନ୍ତି। ସେଥିରେ 6 ଜଣ ଲେଡ଼ିଜ୍, 6 ଜଣ ଛୁଆ ମଧ୍ୟ ଅଛନ୍ତି। ଆମେ ପୁରୀଠୁ ସମୁଦ୍ର କୂଳରେ ଚାଲି ଚାଲିକି ଚିଲିକା ପର୍ଯ୍ୟନ୍ତ 30 କିଲୋମିଟର ସନ୍ଧ୍ୟା ସୁଦ୍ଧା କଭର କରିବୁ ଏବଂ ସେଠି ସନ୍ଧ୍ୟାରେ ଟେଣ୍ଟରେ ମଧ୍ୟ ରହିବାର ବ୍ୟବସ୍ଥା ଅଛି। ଆମର ଏଇ ଟୁର୍ର ଯେଉଁ ମୁଖ୍ୟ ବାର୍ତ୍ତା ଦେଉଛୁ, ସେଇଟା ହେଉଛି ଅଲିଭ ରିଡଲେ ଯେଉଁ ଟର୍ଟଏଜ୍ ରହିଛି, ତାର କେମିତି ସୁରକ୍ଷା, ସେ ନେଇକି ଆମେ ବାର୍ତ୍ତା ପ୍ରଚାର କରିବୁ।
ନିଶ୍ଚିତ ଭାବେ ସଂଗ୍ରାମ, ମୋ ସହିତ ଯୁଗବ୍ରତ କର ମଧ୍ୟ ଯୋଡ଼ି ହେଇଛନ୍ତି। ଆଉ ଗୋଟେ ରହୁଛି ପ୍ରକୃତି ସହିତ, ନେଚର ସହିତ ଆମେମାନେ ମିଶିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଏଥିପାଇଁ
ଏଥିରେ ଆମେ ଆଡଭେଞ୍ଚର ଟୁରିଜିମ୍ ବା ୟଙ୍ଗ ମାସ୍କୁ, ଅର୍ବାନ ମାସ୍କୁ ଆଡଭେଞ୍ଚର ସହିତ ଯୋଡ଼ିବା ପାଇଁ, ପ୍ରକୃତି ସହିତ ଯୋଡ଼ିବା ପାଇଁ ଇଭେଣ୍ଟଟା କରାଯାଉଛି, ଯେଉଁଥିରେ କି ୟଙ୍ଗ ମାସ୍ ମାନେ ଛୋଟ ଛୋଟ ଜେନେରେସନ୍ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଆସିକରି ପରିବେଶ ସହିତ ଗୋଟେ ରାତି ଯୋଡ଼ି ହେଉଛନ୍ତି। ଆଉ ଏଥିରେ ନିଆରା ଅନୁଭୂତି ଏଇଟା। ଆମେ ଆଶା କରୁଛୁ ଆଗକୁ ଆଗକୁ ପର୍ଯ୍ୟଟନ ଶିଳ୍ପ ପାଇଁ ଗୋଟେ ଦିଗ୍ଦର୍ଶନ ହେବ, ଯେଉଁଥିରେ କି ଏଇଭଳିଆ କୋଷ୍ଟାଲ ଟ୍ରେକ୍ ହେବା ଦ୍ୱାରା ବେଳାଭୂମି ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଲୋକଙ୍କୁ ପରିବେଶ ସହିତ ଯୋଡ଼ିପାରିବ। ଏଇଟା ସିକ୍ସ ଏଡିସନ୍ ଚାଲିଛି ଆଉ ଦିନକୁ ଦିନ ଆଗ୍ରହ ପ୍ରକାଶ ପାଉଛି ବେଶୀ। ଆଉ ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ିପାରିବ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଶୁଣିଥିଲେ, ଦେଖନ୍ତୁ, ଆମେ କହିପାରିବୁ ସେ ଟର୍ଟଲ ରହିଛି, ତାକୁ ବେସ୍ କରିକି ଏଇଠି ମଧ୍ୟ ଯାହାକି ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ତାଙ୍କର ଷ୍ଟାଣ୍ଡାର୍ଡ କରୁଛନ୍ତି। ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜିର ବାର୍ତ୍ତା କ'ଣ ରହିଛି? କୋଷ୍ଟାଲ ଟ୍ରେକ୍ ବାର୍ତ୍ତା କ'ଣ ରହିଛି ଆଜିର? ନିହାତି ପକ୍ଷେ ତାଙ୍କର ଯାହା ଷ୍ଟାଣ୍ଡାର୍ଡ ରହିଛି, ଷ୍ଟାଣ୍ଡାର୍ଡ ପରେ ଏଇଠୁ ଆରମ୍ଭ କରାଯିବ। ଯେଉଁ କୋଷ୍ଟାଲ ଟ୍ରେକ୍ ଏଇଠୁ ଆରମ୍ଭ କରାଯିବ। ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଯେତେ ସାମିଲ ହେଇଛନ୍ତି, ଯୁବପିଢ଼ି ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ ଏବଂ ମହିଳା ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ପ୍ରାୟତଃ 30 କିଲୋମିଟର୍ସ ରହିଛି ଏବଂ 30 କିଲୋମିଟର ବ୍ୟାପୀ ଏ ଯାତ୍ରା ରହିବ ଏବଂ ଗୋଟେ ରହିଛି ଯେଉଁ ସେଭ୍ ଟର୍ଟଲ ଏବଂ ପରିବେଶ ବଞ୍ଚ, ଏସବୁ ଅନେକ ବାର୍ତ୍ତା ନେଇକି ଏମାନେ ବାହାରିବେ। ଆଉ କିଛି ସମୟ ଭିତରେ ଏଇଠୁ ବାହାରିବେ ଓ ନିହାତି କହିପାରିବେ ଏଇ ଗୋଟେ ନିହାତି ସମସ୍ତଙ୍କ ପାଇଁ ଗୋଟେ ରହିଛି, କାହିଁକିନା ଦେଖନ୍ତୁ, ନେଚର ସହିତ ମିଶିବା ଏବଂ ସମସ୍ତଙ୍କର ଯେଉଁ ରହିଛି ସକାଳୁ ସକାଳୁ ନେଚର ସହିତ ମିଶିବା ଏବଂ ଯେଉଁ ସେଭ୍ ଟର୍ଟଲ ରହିଛି, ପରିବେଶକୁ ବଞ୍ଚାଅ ରହିଛି, ଏସବୁ ତମ ପ୍ରସଙ୍ଗ ନେଇକି ଏଇ ଯୁବପିଢ଼ିମାନେ ବାହାରିଛନ୍ତି ଆଜି କୋଷ୍ଟାଲ ଟ୍ରେକ୍। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।